ଜଗନ୍ନାଥ, ମାଇ ୟୁଟ୍ୟୁବ୍ ଫ୍ୟାମିଲି, welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେନି ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ଅଛି। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଶା କରିବି ଏ ଭିଡ଼ିଓଟାକୁ ଦେଖିକି ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ବି ଜମା ବି ଭୁଲିବେନି। କାର୍ତ୍ତିକ ପୂର୍ଣ୍ଣିମାର ମୁଖ୍ୟ ଆକର୍ଷଣ ହେଉଛି ଡଙ୍ଗା ଭସା, ଯେଉଁଟାକୁ ଆମେ ରାତିରେ ବନେଇକି ରେଡ଼ି କରିକି ଏବେ ପୋଖରୀ ପାଖକୁ ପଳେଇ ଆସିଛୁ ଡଙ୍ଗା ଭସାଇବା ପାଇଁ। ଏଇଟା ହେଉଛି ଆମ ଗାଁ ପୋଖରୀ, ଯେଉଁଠିକି ପ୍ରାୟ ସବୁ ଲୋକ ଆସିକି ଏଠି ଡଙ୍ଗା ଭସେଇଥାନ୍ତି। ତ ସବୁ ଲୋକ ଗୋଟେ ଜାଗାରେ ଭସେଇବା ବେଳେ ଗାଁର ମାହୋଲ କିଛି ଅଲଗା ପ୍ରକାର ହେଇଯାଇଥାଏ, ଯେଉଁଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିରରେ ଆମ ଗ୍ରାମର ଦେବତୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ତ ଏଠି ସେ ପୂଜା ପାଆନ୍ତି। ତାଙ୍କ ସହିତ ବାବା ଗୁରୁ ମହାରାଜଙ୍କ ମନ୍ଦିର ଆମ ଗ୍ରାମରେ ଅଛି, ଯେଉଁଟାକି ଆମର କେଉଁ ପୁଣ୍ୟର ଫଳ ସତରେ ଆମକୁ ମିଳିଛି, ସେ ଆସି ଆମ ଗ୍ରାମରେ ଅବସ୍ଥିତ ହେଇଛନ୍ତି। ତା ସହିତ ଆମ ଗ୍ରାମରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ରହିଛି, ଯେଉଁଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଇଏ ହେଉଛନ୍ତି ବାବା ଗୁରୁ ମହାରାଜ ଗୋସ୍ୱାମୀ, ଯିଏ ପୁରୀର ଏମାର ମଠରୁ ଆସିକି ଆମ ଗ୍ରାମରେ ଅବସ୍ଥାପିତ ହେଇଛନ୍ତି। ଆଉ ଏଠି ରହିଛନ୍ତି ଆମ ପ୍ରତି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ପ୍ରଭୁ ଜଗନ୍ନାଥ। ଗାଁ ମନ୍ଦିରରୁ ଦର୍ଶନ ସାରିବା ପରେ ଆମେ ଆସୁଛୁ ଆମ ଗାଁ ପାଖରେ ଥିବା ଗୋଟେ ଶିବ ମନ୍ଦିରକୁ। ଶିବ ମନ୍ଦିର ନୁହେଁ, ସେଠି କାଳୀ ମନ୍ଦିର ମଧ୍ୟ ରହିଛି। ଯେଉଁ ଯେଉଁ ମନ୍ଦିର ଆମେ ବୁଲିବୁ, ଦର୍ଶନ କରିବୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖେଇବୁ।
କଲେରି ଆସ ଯିବା।
ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି। ବହୁତ ଚୁଇଁ ଚୁଇଁ ମୂର୍ତ୍ତି ଦୁଇଟି ରଖିଛନ୍ତି।
ଓ ଶିବ ମନ୍ଦିରରୁ ଦର୍ଶନ ସାରିବା ପରେ ଆମେ ଆସି କାଳୀ ମନ୍ଦିରରେ ପହଞ୍ଚି ଯାଇଛୁ ମା ଦକ୍ଷିଣ କାଳୀଙ୍କ ଦର୍ଶନ ପାଇଁ। ଆମର ସୌଭାଗ୍ୟ, ଆମେ ସବୁ ଠାକୁରଙ୍କୁ ଦର୍ଶନ କରିଛୁ। ତ ବିଜୁ